Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ମହାବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବ।
ଗଣମାଧ୍ୟମର ପ୍ରତିନିଧି, ମୋର ଶ୍ରଦ୍ଧେୟ କର୍ମକର୍ତ୍ତା।
ନବରଙ୍ଗପୁର ଡାବୁଗାଁ ମହାବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି।
ମାନ୍ୟବରେଷୁ, ଆପଣ ଐତିହ୍ୟ ସମ୍ପନ୍ନ ନବରଙ୍ଗପୁର ସହରର ସ୍ୱର୍ଗୀୟା ବୈଦେହୀ ମହାପାତ୍ର ଓ ସ୍ୱର୍ଗତ ଅଗାଧୁ ମହାପାତ୍ରଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ସୁପରିଚିତ।
ଅଧ୍ୟାପକ ଶଶାଙ୍କ ଶେଖର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଭୁଜବଳ ମାଝୀ, ବରିଷ୍ଠ ଅତିଥି ସମାଜସେବୀ ଜଗନ୍ନାଥ ମହାପାତ୍ର, ବ୍ଲକ ସଭାପତି ବଂଶୀଧର ମାଝୀ, ଜି ସାଇରାଜୁ, ଏମ୍ ଆପ୍ପାରାଓ, ଗିରୀଶ ମୋହନ ଦାସ, ଅଧ୍ୟକ୍ଷ ଶଙ୍କର ଗନ୍ତାୟତ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଅଧ୍ୟାପିକା ବାସନ୍ତୀ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ।
ପଲ୍ଲୀ ଗ୍ରାମରେ ଆପଣଙ୍କର ଆବିର୍ଭାବ ହୋଇଥିଲା। ଗ୍ରାମରେ ବାଲ୍ୟ ଶିକ୍ଷା ପରେ ନବରଙ୍ଗପୁର ସହର ତଥା ପାରଳାଖେମୁଣ୍ଡି ଠାରେ ଉଚ୍ଚତର ଶିକ୍ଷା
ଆୟୋଜିତ ଏହି ଅବସରରେ ସମାଜସେବୀ ଜଗନ୍ନାଥ ମହାପାତ୍ରଙ୍କୁ 2019 ଭୈରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆମେ ସ୍ୱାଗତ କରିବା ଆମର ଅତିଥି ମହୋଦୟ। ପିଲାମାନେ କରତାଳି ଦେଇ ସ୍ୱାଗତ କରତାଳି କରନ୍ତୁ। କରତାଳି କରନ୍ତୁ ପିଲାମାନେ ଉତ୍ସାହିତ ସେମାନେ।
ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ, ଡାବୁଗାଁ ଭଳି ଏକ ଉପାନ୍ତ ଅଞ୍ଚଳରେ 1987 ମସିହାରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 64ଟି ସିଟ୍ ବିଶିଷ୍ଟ ଆର୍ଟ୍ସ କଲେଜ ରୂପେ ଏହା ଜନ୍ମ ନେଇଥିଲା। ପରବର୍ତ୍ତୀ ସମୟରେ ଏହା ସରକାରୀ ମାନ୍ୟତା ପାଇଥିଲା। ଆଜି ଏହି ମହାବିଦ୍ୟାଳୟ ବିକଶିତ ହୋଇ କଳା, ବାଣିଜ୍ୟ ଓ ବିଜ୍ଞାନରେ 1200 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ରାଜା କେବଳ ନିଜ ଦେଶରେ ପୂଜିତ ହୋଇଥାଏ, କିନ୍ତୁ ବିଦ୍ୟାବାନ ବ୍ୟକ୍ତି ସବୁଠାରେ ପୂଜିତ ଓ ସମ୍ମାନିତ ହୋଇଥାଏ। ଏଣୁ ଶ୍ରଦ୍ଧାର ସହ ପାଠ ପଢ଼ିଲେ ନିଜ ଦେଶ ତଥା ନିଜ ବାପା ମାଙ୍କ ସ୍ୱପ୍ନ ପୂରଣ କରିପାରିବ ଓ ସବୁଠାରେ ସମ୍ମାନର ପାତ୍ର ହୋଇପାରିବ ବୋଲି ମତ ପୋଷଣ କରିଥିଲେ।
ପରିଚାଳନା କମିଟି ଓ ସମସ୍ତ କର୍ମଚାରୀଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଡାବୁଗାଁ ଭଳି ଏକ ଉପାନ୍ତ ଅଞ୍ଚଳରେ ଅନେକ ଆଶା ଓ ଭରସା ନେଇ 1987 ମସିହାରେ ଏଭଳି ଏକ ଦିନରେ ଜନ୍ମ ନେଇଥିଲା ଏହି ମହାବିଦ୍ୟାଳୟ। ଏଠାରେ ଉପସ୍ଥିତ ଆମର ପ୍ରିୟ ସମ୍ମାନୀୟ ଅତିଥି ଶ୍ରୀ ଡମ୍ବୁରୁ ମାଝୀଙ୍କ ଚେଷ୍ଟାରେ ସେତେବେଳେ ମୋତେ ମାତ୍ର 64ଟା ସିଟ୍ ବିଶିଷ୍ଟ ଆର୍ଟ୍ସ କଲେଜ ରୂପେ ଏହା ଜନ୍ମ ନେଇଥିଲା। ଏହାର ପରବର୍ତ୍ତୀ ସମୟରେ ଆମର ପୂର୍ବତନ ମନ୍ତ୍ରୀ ଯାଦବ ମାଝୀଙ୍କ ଅପ୍ରାଣ ଉଦ୍ୟମରେ ଏହି କଲେଜ ସରକାରୀ ମାନ୍ୟତା ପାଇଥିଲା। ଆଜି ସେହି ମହାବିଦ୍ୟାଳୟର ବିକଶିତ ହୋଇ କଳା, ବାଣିଜ୍ୟ ଓ ବିଜ୍ଞାନ।
ଶେଷରେ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.